ହ୍ୟାଲୋ ଗାଇଜ୍, ମୁଁ NKP ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଭାରତ ସରକାର କିମ୍ବା ଓଡ଼ିଶା ସରକାରଙ୍କର ଗରିବ ତଥା ମଧ୍ୟବିତ୍ତ ପରିବାରଙ୍କୁ ଅତି କମ୍ ମୂଲ୍ୟରେ ରାସନ ସାମଗ୍ରୀ ଉପଲବ୍ଧ କରିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଚଲାଉଛନ୍ତି। ତାହାକୁ ଆମେ ରାସନ କାର୍ଡ଼ ବୋଲି ଜାଣିଛନ୍ତି। ଏହା କେବଳ ରାସନ ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ମଧ୍ୟ ଏକ ଡକୁମେଣ୍ଟ ଅଟେ। ବହୁତ ଗୁଡ଼ିଏ ସରକାରୀ ଲାଭ ପାଇବା ପାଇଁ ଆପଣଙ୍କୁ ରାସନ କାର୍ଡ଼ ଆବଶ୍ୟକ ହୋଇଥାଏ। ଏହି ଭିଡ଼ିଓରେ ଆପଣ ଦେଖିବେ କି କିପରି ଭାବରେ ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଯାହାଙ୍କର ଆପ୍ଲାଏ ହେବ ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ତାଙ୍କ ପରିବାରଙ୍କର Aadhaar card, voter card, bank passbook, mobile number ଆବଶ୍ୟକ ହୋଇଥାଏ। ଏହା ହେଉଛି ମେଜର ଡକୁମେଣ୍ଟ। ଯଦି ଆପଣ ଆଡ଼ିସନାଲ୍ ଡକୁମେଣ୍ଟ କଥା କହୁଛନ୍ତି ତ ଇଲେକ୍ଟ୍ରିକ୍ ବିଲ୍ ଏବଂ ଗ୍ୟାସ୍ କନେକ୍ସନ୍ ନେଲାବେଳେ ଯେଉଁ ବହି ମିଳିଥିବ ଆପଣଙ୍କୁ ସେଇ ବହି ଆବଶ୍ୟକ ହେବ। ଚାଲନ୍ତୁ ଭିଡ଼ିଓଟିରେ ଡିଟେଲ୍ସଟି ଜଣେଇବି। ଭିଡ଼ିଓଟିକୁ ରେସନ କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୁଗଲ ସର୍ଚ୍ଚ ବାର୍ରେ ଯାଇକି ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ଲେଖିକି ଆପଣ ସର୍ଚ୍ଚ କରିନେଲେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଆପଣ ସେଠୁ କ୍ଲିକ୍ କରିକି Food Supply and Consumer Welfare ଡିପାର୍ଟମେଣ୍ଟକୁ ଆସିପାରିବେ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଠିକି ଆସିଲା ପରେ ଆପଣ ଅନଲାଇନ୍ ସର୍ଭିସକୁ ଯିବେ। ଅନଲାଇନ୍ ସର୍ଭିସ ଉପରେ କ୍ଲିକ୍ କରିନେଇକି ଆପଣଙ୍କ ସ୍କ୍ରିନ୍ରେ ଯେଉଁ ପେଜ୍ଟି ଆସୁଛି ସେଇ ପେଜ୍କୁ ଆସିଯିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ମଧ୍ୟ କ୍ଲିକ୍ କରିକି ଏଇ ପେଜ୍କୁ ଆସିଯିବେ। ପ୍ରଥମେ ଅନଲାଇନ୍ ସର୍ଭିସ ଆସିଲା ପରେ ଆପଣ ସିଟିଜେନ୍ ସର୍ଭିସ ଉପରେ କ୍ଲିକ୍ କରିବେ। ମୁଁ ଏଠି ଜୁମ୍ କରି ଦେଖାଉଛି। ସିଟିଜେନ୍ ସର୍ଭିସ ଆପଣଙ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ନାଗରିକ ସେବା ଅନଲାଇନ୍ ସର୍ଭିସ ଫର୍ ସିଟିଜେନ୍ ଏଇ ପେଜ୍ରେ ପହଞ୍ଚିଯିବେ। ଏଠି ଆପଣ ତ ମୁଁ ଏଠି ଆପଣଙ୍କୁ NFSAରେ ଆପ୍ଲାଏ କରିକି ଜଣେଇବି। ତ ପ୍ରଥମଟି ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି, ନ୍ୟୁ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ। ତ ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଠି ଜୁମ୍ କରିକି ମୁଁ ଦେଖାଉଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ କିଛି ଜଣେଇ ଦେଉଛି। ରାଇଟ୍ ସାଇଡ଼୍ରେ ଅଛି ଆଡ଼ିସନ୍ ଅଫ୍ ମେମ୍ବର, ତା ତଳେ ଅଛି delete member, download ration card, transfer member, transfer family. ଏ ବିଷୟରେ ମୁଁ ଆଗକୁ ଭିଡ଼ିଓ କଲେ ତା ବିଷୟରେ ଡିଟେଲ୍ସଟି ଜଣେଇବି। ତ ପ୍ରଥମେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍ଟିକୁ ଆସିଯିବେ। ଆସିଗଲା ପରେ ଏଠି ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଚାହିଁଲେ ତାକୁ ପଢ଼ିପାରିବେ, ନଚେତ୍ click here to fill and submit application form ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଆପଣ Food Supply and Consumer Welfare ଡିପାର୍ଟମେଣ୍ଟର ଏଇ ପେଜ୍ଟିକୁ ଆସିଯିବେ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏଇ ପେଜ୍କୁ ଆସିଗଲା ପରେ ଆପଣ ଡିଟେଲ୍ସଟି ଆପଣଙ୍କୁ ଭରିବାକୁ ପଡ଼ିବ, ଯେଉଁଟାକି ଷ୍ଟେପ୍ ୱାଇଜ୍ କରିବାକୁ ପଡ଼ିବ। ହେଇଛି ସେଟ୍ କିବୋର୍ଡ଼। ତ ସେଟ୍ କିବୋର୍ଡ଼ ଉପରେ କ୍ଲିକ୍ କରିକି ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ଫୋନେଟିକ୍କୁ ସିଲେକ୍ଟ କରିନେବେ। ତ ଓଡ଼ିଆ ଫୋନେଟିକ୍ ସିଲେକ୍ଟ କରିନେଲା ପରେ ଆପଣଙ୍କର ଯେଉଁ କିବୋର୍ଡ଼ର ଅଛି, ଆପଣ ସେଠୁ ଇଂଲିଶରେ ଟାଇପ୍ କରିକି ମଧ୍ୟ ଓଡ଼ିଆରେ ଲେଟର କ୍ରିଏଟ୍ କରିପାରିବେ ତାର ମାନେ। ତ ପ୍ରଥମେ ତାକୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ଆପଣ ଏଠି ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସକୁ ଫିଲ୍ କରିନେବେ, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପ୍ଲଟ୍ ନମ୍ବର ଏବଂ ପିନ୍କୋଡ଼୍। ତ ମୁଁ ଏଠି ଡିଟେଲ୍ସଟି ଭରି ନେଉଛି। Click if permanent residential address is same as present address. ତ ଏହାର ଅର୍ଥ ହେଉଛି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଟେ, ତ ଆପଣ ସେଠି ଟିକ୍ ମାର୍କ କରିନେବେ। ଏହାପରେ ଯାହାର ଆପଣ ଆପ୍ଲାଏ କରିବେ ସିଏ ଯେଉଁ ଜାଗା ଉପରେ ଘର କରି ରହିଛନ୍ତି, ଯେଉଁ ଗାଁରେ ଘର କରି ରହିଛନ୍ତି, ସେଠି ତାଙ୍କୁ କେତେ ବର୍ଷ କେତେ ମାସ ହେଇଛି, ତାହାକୁ ଆପଣ କାଲକୁଲେଟ୍ କରିକି ଏଇଠି ଲେଖିବେ। ଯଦି କୌଣସି ବିବାହିତ ମହିଳାଙ୍କର ଆପଣ ଆପ୍ଲାଏ କରୁଛନ୍ତି, ତ ତାଙ୍କର ହିସାବ କରିବାକୁ ହେଲେ ଯେଉଁ ଦିନଠୁ ସେ ବିବାହିତ ହେଲେ ଏବଂ ସେଇ ଦିନଠୁ ଆପଣ କାଲକୁଲେଟ୍ କରିନେବେ। ସେଇ ଅନୁସାରେ ଆପଣଙ୍କ ବୟସ ଏବଂ ମନ୍ଥଟି ଲେଖିନେବେ। ମୁଁ ଏଠି ମୁଁ 8 ଏବଂ 6 ଭରି ନେଉଛି। ଏହାପରେ ନେକ୍ସଟଟି କରିନେବି। ନେକ୍ସଟ କଲା ପରେ ଏଠି ration card and FPS details ପେଜ୍କୁ ମୁଁ ଆସିଗଲି। ଏଠି ଆମେ ଯେଉଁ ଫୁଡ଼ଟି ପାଇବା ସରକାରଙ୍କ ତରଫରୁ, ତାରି ବିଷୟରେ ଆମକୁ ଡିଟେଲ୍ସଟି ଭରିବାକୁ ପଡ଼ିବ। ପ୍ରଥମଟି ହେଉଛି RC type. ତ ପ୍ରଥମେ ଆମେ କେଉଁ କାଟାଗୋରୀରେ ଯାଉଛନ୍ତି ତାହାକୁ ଆମେ, ତ ମୁଁ ଏଠି BPLଟିକୁ ସିଲେକ୍ଟ କରିନେଉଛି। BPL select କରିନେଲା ପରେ ଏଠି ରାଇସ୍, ୱେଟ୍, SK oil, ଅର୍ଥାତ୍ ଚାଉଳ, ଗହମ ଏବଂ ତେଲ, ତାହାକୁ ସିଲେକ୍ସନ୍ କରିନେଉଛି। ଏ ତିନୋଟି ଯାକ ଦ୍ରବ୍ୟ ଆମେ କେଉଁଠୁ ପାଉଛନ୍ତି, ଆପଣଙ୍କ ଏରିଆରେ କେଉଁଠି ମିଳୁଛି, ତ ଆପଣ ଏଇଠି ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକି ତିନୋଟି ଯାକ ସିଲେକ୍ଟ କରିନେବେ। ତା ତଳ ବକ୍ସଟିରେ ଆପଣଙ୍କର ଏଇ ଯେଉଁ ସାମଗ୍ରୀ ପାଇବେ, ଆପଣ କିପରି ଭାବରେ ପାଇବେ, ଏଠି ଆପଣ ସେଇ ଅନୁସାରେ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଯେଉଁ ଦ୍ରବ୍ୟଟି ଆପଣ ସିଲେକ୍ଟ କଲେ ତାହା କେଉଁ ଜାଗାରୁ ପାଇବେ, ଆପଣ ସେଇ ଜାଗାଟି ସିଲେକ୍ଟ କରିନେବେ। ତ ଏହାପରେ ଆପଣ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଫ୍ୟାମିଲି ଡିଟେଲ୍ସ ପେଜ୍କୁ ଆସିଯିବେ। ଏଇଠି ଆପଣଙ୍କର ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବରଙ୍କର ଆଡ୍ରେସ୍, ଯାହାଙ୍କର ଯାହାଙ୍କର ଭରିବେ, ରାଇଟ୍ ଟିକ୍ କରିନେବେ ସେ ଘର ଉପରେ। ତାପରେ ଆପଣଙ୍କର ଏଠି ଫୁଲ୍ ନାମ, ଏଠି ଜୁମ୍ କରି ଦେଖାଉଛି ମୁଁ, ଟିକ୍ ମାର୍କ କରିନେବେ। ଟିକ୍ ମାର୍କ କରିସାରିଲା ପରେ ଏଠି ଫୁଲ୍ ନେମ୍ ଲେଖିବେ। ଆଧାରରେ ଯେମିତି ତାଙ୍କ ନାଁଟି ଲେଖା ହେଇଛି ସେଇ ଅନୁସାରେ ଲେଖିବେ। ଓଡ଼ିଆରେ ଲେଖିବେ ତାଙ୍କ ନାଁଟି। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଏହାପରେ ଡେଟ୍ ଅଫ୍ ବାର୍ଥ, ଏହାପରେ ଆପଣ ରିଲେସନରେ କ'ଣ ହେବେ ସେଟାକୁ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଏପିକ୍ ନମ୍ବର, ଏହାପରେ ଆଧାର କାର୍ଡ଼, ଯଦି ଆଧାର କାର୍ଡ଼ ନାହିଁ ତ ଆଧାର ଏନରୋଲମେଣ୍ଟ ନମ୍ବର। ଏହାପରେ ତାଙ୍କର ବାପାଙ୍କ ନାଁ ଇଂରାଜୀରେ ଏବଂ ଓଡ଼ିଆରେ ଲେଖିବେ। ଏହାପରେ ସେ ଯଦି ବିବାହିତ, ତାଙ୍କର ହଜବେଣ୍ଡଙ୍କ ନାଁ ଏବଂ ତାଙ୍କର ଓଡ଼ିଆରେ ଲେଖିବେ ଏବଂ ଇଂରାଜୀରେ ଲେଖିବେ। ଯଦି ସେ ବିବାହିତ ନୁହେଁ ତ ଏଇ ଜାଗାଟି ଲେଖିବା କିଛି ଆବଶ୍ୟକ ନାହିଁ। ଏହାପରେ ଡିଟେଲ୍ସ ଭରିଲା ପରେ ଆପଣ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଅଦର ଇନଫୋକୁ ଆସିଯିବେ। ଏଠି ମୁଁ ଆପଣଙ୍କୁ ଯେଉଁ ପ୍ରଥମରୁ କହିଥିଲି ଆଡ଼ିସନାଲ୍ ଡକୁମେଣ୍ଟ, ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ଅଫ୍ କମ୍ପାନୀ, ଆପଣ କେଉଁ କମ୍ପାନୀ ତରଫରୁ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ନେଇଛନ୍ତି ତାର ଡିଟେଲ୍ସଟି ଭରିବେ ଏବଂ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମର ନମ୍ବରଟି ଏଠି ଦେଇପାରିବେ ପ୍ରଥମ ଘରକୁ ସିଲେକ୍ଟ କରିକି। ଯଦି ଏ ଦୁଇଟି ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ ତ କୌଣସି ଅସୁବିଧା ନାହିଁ, ଆପଣ ପ୍ରୁଫ୍ ଅଫ୍ ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରଥମେ ପ୍ରୁଫ୍ ଅଫ୍ ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଜୁମ୍ କରି ଦେଖାଉଛି, ଏଠି ମୋବାଇଲ ନମ୍ବରଟି ମୁଁ ଦେଖାଉଛି। ମୋବାଇଲ ନମ୍ବର ଉପରେ ଷ୍ଟାର ମାର୍କ ହେଉଛି, ତେଣୁକରି ମୋବାଇଲ ନମ୍ବରଟି ନିହାତି ଆବଶ୍ୟକ। ଏଠି ମୋବାଇଲ ନମ୍ବରଟି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ସେ ମୋବାଇଲ ନମ୍ବରଟି କାହାର, ଏଠି ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିବେ। ଅଟୋ ଇନକ୍ଲୁଡେଡ୍ କ୍ରାଇଟେରିଆକୁ ଆପଣ ନାଁ କରିନେବେ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟି ଭରିନେବେ। ତ ବ୍ୟାଙ୍କ ଡିଟେଲ୍ସଟି ଭରିନେଲା ପରେ ଆପଣ ସେଭ୍ କରିନେବେ। ସେଭ୍ କରିନେଲା ପରେ ଆପଣଙ୍କୁ ଏହାର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ମିଳିଯିବ, ଯାହାକୁ ଆପଣ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରିକି ତାକୁ ପ୍ରିଣ୍ଟ ଆଉଟ୍ ଖୋଲି